ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମମିୟ। ଛାତ୍ର ନେତାରୁ ରାଜନେତା, ରାଜନୈତିକ ପରିବାରରୁ ତାଙ୍କ ଆଗମନ, ଉଦ୍ଦେଶ୍ୟ କେବଳ ଜନକଲ୍ୟାଣ କରିବା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଙ୍ଗ ସମ୍ଭାଳିଛନ୍ତି ଏହି ହେଭିୱେଟ୍ ମନ୍ତ୍ରୀ। ଆମେ ଯାହାଙ୍କ କଥା କହୁଛୁ, ଆପଣ ବୋଧହୁଏ ଅନୁମାନ କରିସାରିବେଣି। ଆମ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାର୍, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, କେମିତି ଅଛନ୍ତି ଆପଣ?
ଠିକ୍ ଅଛି।
କେତେ ଭଲ ଅଛନ୍ତି ସାର୍?
ନାଇଁ, ଠିକ୍ ଅଛି, ପୁରା ଠିକ୍ ଅଛି।
ସାର୍, ଏବେ ଆପଣ ଯେତିକି ସଫଳତା ପାଇଛନ୍ତି, ସଫଳତା ସିଡ଼ିରେ ଅଛନ୍ତି, ପୃଥ୍ୱୀରାଜ ଏବେ ଯେଉଁ ପୃଥିବୀ ଦେଖୁଛନ୍ତି, ତା ରାଜ କ'ଣ ସାର୍?
ଦେଖନ୍ତୁ, ମଣିଷ ଯେତେବେଳେ ଯେଉଁ ଦିଗରେ ତାର ନିଜକୁ ଆଗେଇବା ଆରମ୍ଭ କରେ, ସେତେବେଳେ ପ୍ରତିଟି ମଣିଷ ସେ ଦିଗରେ ଯାହା ସ୍ୱପ୍ନ ଦେଖିଥାଏ ପ୍ରାରମ୍ଭରୁ, ସେ ସ୍ୱପ୍ନକୁ ରୂପାୟନ କରିବା, ସେ ସ୍ୱପ୍ନକୁ ରାସ୍ତା ଦେଖାଇବା, ସେଇଟା ପରବର୍ତ୍ତୀ ସମୟରେ ଜୀବନ ଗୋଟେ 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 ପଦକ୍ଷେପରେ ହେଇକି ଆସେ। ଆମେ ଯେତେବେଳେ ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲୁ ଗୋଟେ ଲକ୍ଷ୍ୟ ନେଇକି, ମୋ କ୍ୟାରିୟର, ପୁରା କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଥାଇକି ବହୁତ ଭଲ ଫଳାଫଳ ମୁଁ କରୁଥିଲି ପୁରା ମୋର MSc ପର୍ଯ୍ୟନ୍ତ। ଗୋଟେ ସମୟରେ ମୋ ମାଆଙ୍କର ଇଚ୍ଛା ଥିଲା ଯେ ମୁଁ UPSC ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରେ ବୋଲି। କିନ୍ତୁ ସେତେବେଳେ ମୋ ମନକୁ ଆସିଥିଲା ଯେ ନାହିଁ, ମୁଁ କୌଣସି ନା କୌଣସି ଜାଗାରେ ସାମାଜିକ କାମରେ ନିଜକୁ ଲଗେଇବି। ବାପାଙ୍କଠୁ ବି ପ୍ରେରଣା ମିଳିଥିଲା ଏବଂ 88 ମସିହାରେ ଏମିତି ଗୋଟେ ଦିନ ହଠାତ୍ କରି ବିଜୁବାବୁ ନିଜେ ଫୋନ୍ କରିକି ମୋତେ କହିଲେ ଯେ ତୁ ଆସ ମୋ ପାଖକୁ। ମୁଁ ଗଲି ତାଙ୍କ ଘରକୁ। ଗଲା ପରେ ମୋତେ କହିଲେ, ତୁ ବାଣୀବିହାରରେ ନିର୍ବାଚନ ଲଢ଼ିବୁ। ମୁଁ କହିଲି, ସାର୍, ମୁଁ ପ୍ରସ୍ତୁତ ନାହିଁ। କହିଲେ, ନାଇଁ, ମୁଁ କହୁଛି ତୁ ଲଢ଼ିବୁ ନିର୍ବାଚନ। ବିଜୁ ପଟ୍ଟନାୟକ ଭଳିଆ ଗୋଟେ ଟାୱାରିଂ ଲିଡରସିପ୍ ଆଗରେ ମନା କରିବାର ମୋର ବି ଶକ୍ତି ନଥିଲା। ତ ମୁଁ ନିର୍ବାଚନ ଲଢ଼ିଲି, ଜିତିଲି। ତାପରେ ପୁଣି ଛାତ୍ର ଜନତାର ଦାୟିତ୍ୱ ସେ ନିଜେ ତାଙ୍କ ହାତରେ ଦେଲେ। ବହୁତ ତାଙ୍କଠୁ ଜ୍ଞାନ ବି ପାଇଛୁ ରାଜନୀତିକୁ ଦେଖିବାକୁ ଏବଂ ଓଡ଼ିଶାର ବିକାଶ ଦୃଷ୍ଟିରୁ ତାଙ୍କର ଯେଉଁ ଥିଲା ଭିଜନ, ସେ ଭିଜନ ବାବଦରେ ବି ବହୁତ କିଛି ଆମେ ତାକୁ ଉପଲବ୍ଧି ହିସାବରେ ତାକୁ ଦେଖିଛୁ, ତାକୁ ନିଜ ଭିତରେ ପର୍ଯ୍ୟବେସିତ କରିଛୁ। ସମାନ ଭାବରେ ବାପାଙ୍କର ଯେଉଁ ଗୋଟେ ବିରାଟ ଆକାଂକ୍ଷା ଥିଲା ଓଡ଼ିଶାକୁ ବିକଶିତ କରିବାର ଯେଉଁ ପରିକଳ୍ପନା, ତାକୁ ବି ଦେଖିଛୁ। ଇଏ ସବୁକୁ ସ୍ୱପ୍ନ ଭାବରେ ଦେଖି ଦେଖିକି ଆମେ ରାଜନୀତିକ କ୍ୟାରିୟରରେ ଆଗକୁ ବଢ଼ିଛୁ। ତେଣୁକରି ଆଜି ଯେତେବେଳେ ସେ କାମକୁ ନିଜ ହାତରେ କରିବା ଭଳି ଗୋଟେ ସ୍ଥିତି ଆସୁଛି, ବିଶେଷ କରିକି ଯେଉଁ ନିଜର ଭାବନା, ନିଜ ଭିତରେ ପର୍ଯ୍ୟବେସିତ କଥା ଗୁଡ଼ିକ ଏବଂ ଆଜି ତାରିଖରେ କାମ କରିବାର ଯେଉଁ ସ୍କୋପ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖି ଦେଖି ହେଉ ଏବଂ ଏଠି ରାଜ୍ୟରେ ଆମ ସରକାରର ସମସ୍ତଙ୍କର ପରଫର୍ମାନ୍ସ ଦୃଷ୍ଟିରୁ ହଉ, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଚାଲିଲା ବେଳକୁ ମୋତେ ତ ଲାଗୁଛି ଓଡ଼ିଶାର ବିକାଶ କଥା ଭାବିକି ଆଗକୁ ଚାଲିଲା ବେଳେ ରାସ୍ତା ଯେଉଁ କୁହାଯାଏ ଗୋଟେ ପରଫେକ୍ଟ ରୋଡ଼ ମ୍ୟାପ୍ ଯେମିତି ସାମ୍ନାରେ ଥୁଆ ହେଇଛି ଏବଂ ତାକୁ ଧରିକି ଚାଲିଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ, ଏକଥା ଆଜି ଅନୁଭବ କରି ହେଉଛି।
1987 ମସିହାରେ ଆପଣ ରାଜନୈତିକ ଚିତ୍ରକୁ ଆସିଲେ। ଯେଉଁ ଉଦ୍ଦେଶ୍ୟ ରହିଥିଲା, 19 ମାସ ସରକାରରେ ବର୍ତ୍ତମାନ ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛନ୍ତି, ହେଭିୱେଟ୍ ମନ୍ତ୍ରୀ ଭିତରେ ଆପଣ ମଧ୍ୟ ଗଣତି ହେଉଛନ୍ତି। ସାର୍, ଉଦ୍ଦେଶ୍ୟ କେତେ ଦୂର ଆପଣଙ୍କ ସଫଳ ହେଇଛି?
ଶାସନତନ୍ତ୍ରର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ସବୁବେଳେ ପରିବର୍ତ୍ତନଶୀଳ। ତାକୁ ଅଧିକ ଲୋକାଭିମୁଖୀ କେମିତି କରିବା, ତାକୁ ଲୋକଙ୍କ ସହିତ କେମିତି ଯୋଡ଼ିବା, ତା ଦ୍ୱାରା ବିକାଶର ରାସ୍ତା କେମିତି ଆହୁରି ସୁନ୍ଦର କରେଇ ହେବ, ଇଏ ସବୁ ହେଉଛି ଆବଶ୍ୟକତା। ଯେଉଁ ଆବଶ୍ୟକତାକୁ ଆଖି ଆଗରେ ରଖିକି ଗଭର୍ଣ୍ଣାନ୍ସରେ ବିଭିନ୍ନ ସମୟରେ କେଉଁଠି ପଲିସିରେ ପରିବର୍ତ୍ତନ, ରୁଲ୍ସରେ ପରିବର୍ତ୍ତନ, ବିଭିନ୍ନ ପ୍ରକାର ଆକ୍ଟରେ ପରିବର୍ତ୍ତନ, ବିଭିନ୍ନ ପ୍ରକାର କାର୍ଯ୍ୟପ୍ରଣାଳୀରେ ପରିବର୍ତ୍ତନ, ଏ ଯେଉଁ ପରିବର୍ତ୍ତନଶୀଳ, ସବୁବେଳେ ଗଭର୍ଣ୍ଣାନ୍ସ ସବୁବେଳେ ପରିବର୍ତ୍ତନଶୀଳ ହେଇକି ଥାଏ। ତ ତାକୁ ଆହୁରି ଆଧୁନିକ ବ୍ୟବସ୍ଥା ଭିତରକୁ ନେବା, ତାକୁ ଆହୁରି ଲୋକଙ୍କ ସହିତ ଯୋଡ଼ିବା, ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ କ୍ରମାନ୍ୱୟରେ ମୋ ବିଭାଗରେ ମୁଁ ତାକୁ ଇମ୍ପ୍ଲିମେଣ୍ଟେସନ୍ କରି କରି ଚାଲିଛି। ଯେମିତି ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି ଯେ ଆମେ ଆଇନ ବିଭାଗ ତରଫରୁ ସେ ତାକୁ ପ୍ରକ୍ରିୟାକୁ ଆରମ୍ଭ କରିଥିଲୁ। ଜିଏ ଡିପାର୍ଟମେଣ୍ଟ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ କାରଣରୁ ତାକୁ ଆଡପ୍ଟ କଲା ଏବଂ ଯେଉଁ ରିହାବିଲିଟେସନ୍, ଯେଉଁ ଆପଣଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସରକାରୀ କର୍ମଚାରୀ, ତାଙ୍କ ପରିବାରକୁ ରିହାବିଲିଟେସନ୍ ଆସିଷ୍ଟାନ୍ସ ଦେବା ପାଇଁ ସରକାର ସୁପ୍ରିମକୋର୍ଟ ଯାଏଁ ଲଢ଼େଇ କରୁଥିଲେ। ପାଖାପାଖି 700 କେସ୍, 700ରୁ ଉର୍ଦ୍ଧ୍ୱ କେସ୍ ସୁପ୍ରିମକୋର୍ଟ, ହାଇକୋର୍ଟରେ ପେଣ୍ଡିଂ ହେଇକି ଥିଲା, ଯାହାକୁ ଆମେ ଆଇନ ବିଭାଗ ତରଫରୁ ତାର ତର୍ଜମା କରିକି ଗୋଟେ ଆରମ୍ଭ କଲୁ ପ୍ରକ୍ରିୟା। ଏବଂ ସେ ପ୍ରକ୍ରିୟାରେ ଆମେ ଯେତେବେଳେ ସଜେସନ୍ ଦେଲୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଜିଏ ଡିପାର୍ଟମେଣ୍ଟ ତାକୁ ଆଡପ୍ଟ କଲା ଏବଂ ଯାହା ଫଳରେ ଆଜି ପାଖାପାଖି 5000ରୁ ଉର୍ଦ୍ଧ୍ୱ ପରିବାର ଆଜି ରାହା ପାଇଲେ ବଞ୍ଚିବା ପାଇଁ ଏବଂ ଆମେ ବି 700ରୁ ଉର୍ଦ୍ଧ୍ୱ କେସ୍ ଏକା ସାଙ୍ଗରେ ସୁପ୍ରିମକୋର୍ଟରୁ, ହାଇକୋର୍ଟରୁ ୱିଡ୍ର କଲୁ ଗୋଟିଏ ଦିନରେ।
ଅର୍ଥାତ୍ ସାର୍, ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟେ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ି ଚାଲିଛି। ସାର୍, ଗୋଟେ ବଡ଼ କଥା ରହୁଛି, ବାପା ଥିଲେ ଆଇନ ମନ୍ତ୍ରୀ, ଆପଣ ମଧ୍ୟ ଆଇନ ମନ୍ତ୍ରୀ। ବାପାଙ୍କ ଅନେକ ସଫଳତା ରହିଥିଲା। ସାର୍, ମୌକା ଦେଖି ଚୌକା ମାରିଲେ ନା କ'ଣ ସାର୍ ଆକ୍ଚୁଆଲି ରହିଥିଲା?
ଦେଖନ୍ତୁ, ମୋ କହିବା କଥା ହେଲା ଯେ ଆଇନ ବିଭାଗ ଗୋଟିଏ ଏଭଳିଆ ବିଭାଗ ଯେଉଁଥିରେ କି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକ୍ରିୟାରେ, ଯେମିତି ମନ୍ଦିର ଇତ୍ୟାଦିର ଗୋଟିଏ ଦିଗ ଅଛି, କିନ୍ତୁ ଲିଟିଗେସନ୍ ମ୍ୟାନେଜମେଣ୍ଟ ସରକାରଙ୍କର ଯେଉଁ ଯେଉଁ ବିଭିନ୍ନ ଜାଗାରେ ହେଉଛି, ସେଥିରେ ସରକାରଙ୍କର ଭୂମିକା ଏବଂ ସରକାର କେମିତି କେଉଁ କେସ୍କୁ ଲଢ଼ିବେ, କ'ଣ କରିବେ, ସେ ପ୍ରକ୍ରିୟାଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଆମର ଆବଶ୍ୟକ ଅନାବଶ୍ୟକ ବିଭିନ୍ନ ପ୍ରକାର ନୀତି ନିୟମ, ଅଧିନିୟମ ସବୁ ଅଛି, ତାର ତର୍ଜମା କରିବା, ଇଏ ସବୁ କଥାକୁ ଆଇନ ବିଭାଗର ଅନ୍ତର୍ଭୁକ୍ତୀକରଣ ହେଇଥାଏ। ତ ଯେମିତି ଆମେ ଲ କମିଶନଙ୍କର ଆବଶ୍ୟକତା ଅନୁଭବ କଲୁ, ଦୀର୍ଘ ଦିନ ଧରିକି ଓଡ଼ିଶାରେ ଷ୍ଟେଟ୍ ଲ କମିଶନ ହେଇନଥିଲା। ଆମେ ପ୍ରଥମ କରିକି ଏଠି ଷ୍ଟେଟ୍ ଲ କମିଶନଙ୍କର ତାଙ୍କର ବଡି ତିଆରି ହେଲା ଏବଂ ଯାହାଫଳରେ କି ସେମାନେ ପୁରାପୁରି ଭାବରେ ଯେଉଁ ଅନାବଶ୍ୟକ ଆଇନ ଗୁଡ଼ିକର ତର୍ଜମା କରିକି ସରକାରଙ୍କୁ ବିଭିନ୍ନ ପ୍ରକାରର ପରାମର୍ଶ ଦେବା ଏବଂ ଯେଉଁଗୁଡ଼ିକ ନୂଆ ଆଇନ ଆମେ ଆଣୁଛୁ, ସେଥିରେ ବି ତାଙ୍କର ମତାମତ ଦେଇକି ତାର ତର୍ଜମା କରିବା, ବ୍ୟାଖ୍ୟାନ କରିବା, ଏସବୁ କରିବା ଫଳରେ ଆଇନଗତ ସମସ୍ୟା ଯେମିତି ସରକାର ନ ପଡ଼ିବେ କୌଣସି ଦୃଷ୍ଟିକୋଣରୁ, କୌଣସି ନୂଆ କଥାଟେ କଲାବେଳକୁ, ସେ କଥାଟାକୁ ସେମାନେ ପ୍ରାଥମିକତା ଦେଉଛନ୍ତି। ଏବଂ କୋର୍ଟମାନଙ୍କର ପେଣ୍ଡେନ୍ସି କମେଇବା ପାଇଁ ଆମେ ସବୁ ବ୍ଲକରେ, ପ୍ରତି ବ୍ଲକରେ ସେଠି ଜେଏମ୍ଏଫ୍ସି କୋର୍ଟ ଖୋଲିବାର ଯେଉଁ ପ୍ରାବଧାନ, ସେ ପ୍ରାବଧାନର ପ୍ରକ୍ରିୟା ଆରମ୍ଭ କଲୁ। ଏ ବର୍ଷ ଆମେ ଏଇ ଦେଢ଼ ବର୍ଷ ଭିତରେ ପାଖାପାଖି 68ଟି ନୂଆ କୋର୍ଟ ଖୋଲିବା ଭଳିଆ ଏକ ରିମାର୍କେବୁଲ୍ ପଦକ୍ଷେପ ବି ଏ ବର୍ଷ ଆମେ ନେଇଛୁ। ଏବଂ ଏଇଭଳି ଭାବରେ କ୍ରମାନ୍ୱୟରେ ଆମେ ଆଇନ ବିଭାଗରେ ଯେତେ ତା ଦେହରେ ନୂଆ କଥା ଇମ୍ପ୍ଲିମେଣ୍ଟ ହେଇପାରିବ, ଯାହାଫଳରେ କି ବିଭାଗ ଆହୁରି ସରଳୀକରଣ ହେବ, କାମ ଆହୁରି ସରଳୀକରଣ ହେବ ଏବଂ ସରକାରଙ୍କର ଯିବା ଚାଲିବାର ରାସ୍ତା ବି ଆହୁରି ଠିକ୍ ରହିବ, ସେଇଭଳି ଭାବରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ଆରମ୍ଭ କରିଛୁ। ମନ୍ଦିରମାନଙ୍କରେ ଅନେକ ଗୁଡ଼ିଏ ମନ୍ଦିର ଅଛି, ଯେଉଁ ମନ୍ଦିର ଗୁଡ଼ାକରେ ଚଲେଇବା ପାଇଁ ମନ୍ଦିର ବି ବ୍ରାହ୍ମଣକୁ ଦରମା ଦେବା ପାଇଁ, ମନ୍ଦିରର ଦୈନନ୍ଦିନ ପୂଜାଟିଏ କରିବା ପାଇଁ ବି ପଇସାର ଅଭାବ ଥାଏ। ସେ ଅସୁବିଧା ବହୁତ କଥା ହୁଏ, ଯେଉଁ କଥା ମୁଁ ନିଜେ ଦେଖିଛି ବିଭିନ୍ନ ଜାଗାରେ। ତାକୁ ସୁଧାରିବା ପାଇଁ ଆମେ ପ୍ରତି ମନ୍ଦିରକୁ କିଛି କିଛି ପଇସା ପତ୍ର ଦେବାର ଯେଉଁ ବ୍ୟବସ୍ଥା କରିବାର ଅଛି, ସେ କଥାକୁ ଏଣ୍ଡାମେଣ୍ଟ ତରଫରୁ, ଲ ଡିପାର୍ଟମେଣ୍ଟ ତରଫରୁ ଆମେ ତାର ପ୍ରକ୍ରିୟା ବି ଆରମ୍ଭ କରୁଛୁ, ଯାହାଫଳରେ ଅନ୍ତତଃ ମନ୍ଦିର ଗୁଡ଼ିକର ଭଗବାନ ପ୍ରତିଷ୍ଠିତ ହେଇଛନ୍ତି, ଭଗବାନଙ୍କର ପ୍ରତିଦିନ ପୂଜା କରିବାକୁ ଅନ୍ତତଃ କାହାକୁ ଚିନ୍ତା କରିବାକୁ ନ ପଡ଼ୁ, ସେଇଭଳିଆ ଏକ ସ୍ଥିତିକୁ ଆମେ ଯିବାକୁ ଏକଥା ଯାଉଛୁ। ଏଇଭଳିଆ ସେମିତି ଆଉ ଗୋଟିଏ ନୂଆ ପଦକ୍ଷେପ ଭିତରେ ଯେମିତି ଲୟର୍ସ କମ୍ୟୁନିଟି ପାଇଁ ବେସିକାଲି ଆମେ ଆସିବା ପରେ ତାଙ୍କର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଟା ଥିଲା, ରିଟାୟାରମେଣ୍ଟ କି ଡେଥ୍ ବେନିଫିଟ୍ 4.5 ଲକ୍ଷ ଟଙ୍କା ପାଇବ ବୋଲି ଥିଲା, ସେଟାକୁ ଆମେ ଆସିବା ପରେ ତୁରନ୍ତ 9 ଲକ୍ଷ କରିଥିଲୁ। ଏବେ ତାକୁ ଆଉ ଗୋଟେ ପାଦ ଆଗକୁ ଯାଇକି ଆମେ ତାକୁ 13,50,000 ଟଙ୍କା କରିବା ପାଇଁ ଏକ ପ୍ରାବଧାନ ଆସନ୍ତା ଆର୍ଥିକ ବର୍ଷଠୁ ତାକୁ କରିବାକୁ ଯାଉଛୁ।
ଯେତେବେଳେ ଚାରିଦ୍ୱାର ଆପଣ ଖୋଲିଲେ, ଲୋକ ପ୍ରଶଂସା କଲେ, କିନ୍ତୁ ରତ୍ନଭଣ୍ଡାର ସାର୍ ଗଣତି ଗଣତି ଟିକେ ହେଇପାରୁନି ସାର୍। କେଉଁଠି ନା କେଉଁଠି ଲୋକ ମନରେ ଟିକେ ସେଇ ପ୍ରଶ୍ନ ରହୁଛି ସାର୍।
ଭଗବାନଙ୍କର ରତ୍ନଭଣ୍ଡାର ସିଏ। ଏମିତି ଅସାବଧାନତା ସହିତ ଏମିତି ତତ୍କ୍ଷଣାତ୍ ହଠାତ୍ କରି କହିଲେ ତାଙ୍କ କଥା ଅନୁଯାୟୀ ସେଠି ଗୋଟେ କିଛି ପଦକ୍ଷେପ ନିଆଯାଇପାରିବନି। ବହୁ ଲୋକଙ୍କର, ପୁରା ବିଶ୍ୱର ବହୁ ଲୋକଙ୍କର, ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କର ସେଣ୍ଟିମେଣ୍ଟ ଯୋଡ଼ି ହେଇକି ରହିଛି ଭଗବାନଙ୍କ ରତ୍ନଭଣ୍ଡାର ସାଙ୍ଗରେ। ଯଦି ଛୋଟ ଭୁଲ ତ୍ରୁଟି ଟିକେ ହେଇଯିବ, ସେଥିରେ ବହୁ କଥା ଆସିବ। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ଯେତେବେଳେ ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ତ ଖୋଲା ହେଉନଥିଲା, 78 ମସିହାରେ ମୋ ବାପା ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ସେତେବେଳେ ଖୋଲା ହେଇଥିଲା। ତାପରେ ରତ୍ନଭଣ୍ଡାର ଆଉ ଖୋଲା ହେଇନି, ଗଣତି ମଣତି ହେଇନି, କିଛି ହେଇନି। ଭିତର ରତ୍ନଭଣ୍ଡାର ଖୋଲା ହେଉନଥିଲା 24 ବର୍ଷ ଧରିକି କାହିଁ? ଯେଉଁ ବାବୁମାନେ ଆଜି କହୁଛନ୍ତି ଗଣତି ମଣତି କାହିଁକି ହେଉନି ବୋଲି, ସେମାନେ ତ ସେତେବେଳେ ମୁହଁ ଖୋଲି ପାରୁନଥିଲେ, ମୁହଁ ଖୋଲିବାକୁ ସାହସ ନଥିଲା। ଆଜି ତାରିଖରେ ଆମେ we believe in democracy, ସେଥିପାଇଁ ଆମେ ବି ସେ କଥାରେ ରିଆକ୍ଟ ବି କରୁନି। ସେ କହନ୍ତୁ, ସମାଲୋଚନା କରନ୍ତୁ, ମନା ନାହିଁ। ମୋ କହିବା କଥା ହେଲା, ରତ୍ନଭଣ୍ଡାର ଯେଉଁ କଣ୍ଡିସନରେ ଥିଲା, ହୁଏତ କୌଣସି ଦିନ ସେ ଭିତରେ ଭୁଷୁଡ଼ି ଯାଇଥାନ୍ତା, ସେଭଳିଆ କହିଲେ ଅତ୍ୟୁକ୍ତି ନାହିଁ ହେବନି। କାହିଁକି ସେଥିରେ ଯେଉଁ ବିମ୍ ଗୁଡ଼ା ଥିଲା, ସେଗୁଡ଼ା ପୁରା ଷ୍ଟ୍ରକ୍ଚରାଲି ପୁରା ନଷ୍ଟ ହୋଇସାରିଥିଲା। ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆକୁ ଆମେ ତାଙ୍କର ଯେଉଁ ଏଏସ୍ଆଇର ଯେଉଁ ଟେକ୍ନିକାଲ ଲୋକମାନେ ଯେଉଁମାନେ ସବୁଦିନ ଯାଉଥିଲେ ରିପେୟାର କରିବାକୁ, ସେମାନେ କହୁଥିଲେ ଯେ ଯେଉଁ ପାଣି ବାହାରୁ ଯେଉଁ ପାଣି, ବର୍ଷା ପାଣି ଯେତେବେଳେ ମନ୍ଦିର ଉପରେ ପଡ଼ୁଛି, ସେ ପାଣିର ଫିଲ୍ ବି ସେମାନେ ରତ୍ନଭଣ୍ଡାର ଭିତରେ କରୁଥିଲେ। ରତ୍ନଭଣ୍ଡାର ସବୁଠୁ ପ୍ରୋଟେକ୍ଟେଡ୍ ଏରିଆ ଗୋଟେ, ତା ସତ୍ତ୍ୱେ ବି ସେଭଳିଆ ହେଇକି ଥିଲା। ତେଣୁକରି କୌଣସି ମୁହୂର୍ତ୍ତରେ ସେଟା ଭୁଷୁଡ଼ି ପଡ଼ିଥାନ୍ତା। ତ ଏଏସ୍ଆଇ ଯେତେବେଳେ ତାକୁ କାମ ଆରମ୍ଭ କଲା, ସେତେବେଳେ ଆମେ ପ୍ରଥମ ପ୍ରାଥମିକତା ତାଙ୍କୁ ଦେଇଥିଲୁ ଯେ ମହାପ୍ରଭୁଙ୍କର ନୀତିକାନ୍ତିରେ କିଛି ଅସୁବିଧା ହେବ ନାହିଁ, ଯେଉଁ ପର୍ବପର୍ବାଣୀ ମାସ ଗୁଡ଼ିକରେ ସେଠି ଆପଣ କାମ କରିପାରିବେ ନାହିଁ, ତେଣୁକରି ଆପଣଙ୍କୁ ଯେତିକି ସମୟ ମିଳିବ ସେତିକି ସମୟ ଭିତରେ କରିବେ। ହୁଏତ ମାସେ ଜାଗାରେ 4 ମାସ ଲାଗିପାରେ। ତାଙ୍କୁ ବି ପାଖାପାଖି ବର୍ଷେ ଉପରେ ଲାଗିଲା ଏଥିପାଇଁ ଯେ ପ୍ରତିଦିନ ତାଙ୍କୁ 2-3 ଘଣ୍ଟା ସମୟ ଲାଗୁଥିଲା ଏବଂ ବ୍ୟାପକ ଭାବରେ ସେଥିରେ ଭିତରେ ପରିବର୍ତ୍ତନର କାମ ଥିଲା। ଫ୍ଲୋର ପୁରା ପରିବର୍ତ୍ତନ ହେଲା, ୱାଲ୍ ଧରି ନିଅନ୍ତୁ ପାଖାପାଖି 80% ୱାଲ୍ର ପଥର ପରିବର୍ତ୍ତନ ହେଲା, ଛାତର ରିପେୟାରିଂ ହେଲା, ଷ୍ଟିଲ୍ର ବିମ୍ ଲାଗିଲା, ଅନେକ ଗୁଡ଼ିଏ କାମ ସେ ଭିତରେ ଥିଲା, ଯେଉଁ କଥାକୁ ଧୀରେ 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 ସେମାନେ କଲେ। ସେମାନେ ଆମକୁ ପାଖାପାଖି 4-5 ମାସ ତଳୁ ସେମାନେ ଆମକୁ ରତ୍ନଭଣ୍ଡାରର ମାନେ ହ୍ୟାଣ୍ଡଓଭରର ପ୍ରକ୍ରିୟା 3-4 ମାସ ଖଣ୍ଡେ ପାଖାପାଖି ହେବ ସେମାନେ ଦେଲେ। ଦବା ପରେ ଆମେ ତାପରେ ନିର୍ଦ୍ଦିଷ୍ଟ କରିକି ଯେଉଁ ବାହାରେ ଟେମ୍ପୋରାରୀ ରତ୍ନଭଣ୍ଡାର ଯେଉଁ ଜିନିଷ ରଖିଥିଲୁ, ତାକୁ ସେ ବାକ୍ସ ସହିତ ଆମେ ତାକୁ ସବୁ ଭିତରକୁ ସିଫ୍ଟିଂ କଲୁ। ପରବର୍ତ୍ତୀ ସମୟରେ ଆସିବା ତାପରେ ଯେ SOP। ଆଚ୍ଛା, SOP ଯେତେବେଳେ ଗୋଟେ SOP ନ କରିକି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାକୁ ଯିବାଟା ଭୁଲ ହେଇଥାନ୍ତା। ତେଣୁକରି SOP ତିଆରି ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମେ ରିଜର୍ଭ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ସେମାନଙ୍କର 2 ଜଣ ଅଫିସରଙ୍କୁ ଡେପୁଟ କଲେ। ଏସବୁ କଥା ହେଇକି ପ୍ରକ୍ରିୟା ପ୍ରସ୍ତୁତ ଅଛି ଯେ ଭିତରକୁ କିଏ କିଏ ଯିବେ, କିଏ କିଏ ଗଣତି ଗଣତି କରିବେ, କିଏ କିଏ ତାର ଯେଉଁ ନାମକରଣଠୁ ଆରମ୍ଭ କରି ତାର ଫଟୋଗ୍ରାଫି ପରିକା କରିବା କଥା ସେ କଥା କରିବେ, ସେ କଥାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବେ ତମର ଯେଉଁ ହାଇ ଲେଭେଲ୍ କମିଟି ସେମାନେ ଆପ୍ରୁଭ୍ କରିଛନ୍ତି। ମ୍ୟାନେଜିଂ କମିଟି ହେଇକି ସେ SOP ଆସିବ ସରକାରଙ୍କ ପାଖକୁ। ସରକାର ଆପ୍ରୁଭ୍ କଲା ପରେ ସେ SOP ଅନୁଯାୟୀ ସେମାନେ ଗଣତି ମଣତି ଆରମ୍ଭ କରିବେ। ତେଣୁକରି ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେବ, କିନ୍ତୁ ତ୍ରୁଟିଶୂନ୍ୟ ଭାବରେ ଆରମ୍ଭ ହେଉ, ସେଇଟା ମୋ ପାଇଁ ପ୍ରାଥମିକତା।
ସାର୍, ଛାତ୍ରରୁ ମନ୍ତ୍ରୀ ହେଲେ, ରାଜନୈତିକ ପରିବାର ଆସୁଛନ୍ତି, ଅନେକ ସମୟରେ ସମାଲୋଚନା ଶିକାର ମଧ୍ୟ ହୋଇଥିବେ। ପୃଥ୍ୱୀରାଜ ହରିଚନ୍ଦନ ହଜମ କରନ୍ତି?
ମୋ ପାଇଁ ରାଜନୀତି କ୍ଷେତ୍ରରେ ଶତ୍ରୁ ମିତ୍ର କେହି ନାହାନ୍ତି। ମୁଁ ଯାହାକୁ ଯେମିତି ସମ୍ମାନ ଦେବା କଥା, ସିଏ ଶାସକ ଦଳର ହୁଅନ୍ତୁ କି ବିରୋଧୀ ଦଳର ହୁଅନ୍ତୁ, ମୁଁ ସେଇଭଳି ସମ୍ମାନ ଦିଏ। ଏଇଟା ସର୍ବଜନ ବିଦିତ ଅଛି। ସେଇଥିପାଇଁ ଆଜି ତାରିଖରେ ବି ବିରୋଧୀ ଦଳର ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ଆଜି ତାରିଖରେ ବି ଶ୍ରଦ୍ଧା ଆଉ ସମ୍ମାନ କରନ୍ତି ଏବଂ ଶାସକ ଦଳର ପ୍ରାୟ ସମସ୍ତେ ବି ମୋ ସହିତ ଭଲ ଭାଇଚାରାରେ ଥାଆନ୍ତି। ତେଣୁକରି ସେ MLA ଥାଆନ୍ତୁ, MLA ନଥାନ୍ତୁ, ତାଙ୍କର ସାଧାରଣ ଭାବରେ ଜଣେ ପଲିଟିକାଲ ଲିଡର ହିସାବରେ, ଜଣେ ବ୍ରଦର ଲିଡର ହିସାବରେ ମୁଁ ତାଙ୍କୁ ମୋର ସମ୍ମାନ ଦିଏ। ଯିଏ ବି ହେଇଥାନ୍ତୁ, ସେ MLA ଥାଆନ୍ତୁ, MP ଥାଆନ୍ତୁ କି କିଛି ବି ନଥାନ୍ତୁ। ଯେକୌଣସି ଜାଗାରେ କନଷ୍ଟ୍ରକ୍ଟିଭ ସମାଲୋଚନା ହେଲେ ନିଶ୍ଚିତ ଭାବରେ ମୁଁ ପୁରା ସ୍ୱାଗତ ତାକୁ କରେ। କିନ୍ତୁ ଅନେକ ସମୟରେ ସମାଲୋଚନା ଅଲଗା ପ୍ରକାରରେ ବି ଆସିପାରେ, ଦାବି ବି ଅଲଗା ପ୍ରକାରରେ ଆସିପାରେ, କିନ୍ତୁ ସେଥିରେ ବେଳେବେଳେ କଦର୍ଯ୍ୟ ଭାଷା ଲଗେଇକି, ମୋ ପରିବାରକୁ କଦର୍ଯ୍ୟ ଭାବରେ କହିକି କିଛି ଲୋକ ସୋସିଆଲ ମିଡ଼ିଆରେ ସେମାନେ, ମୁଁ କହିପାରେ ସେମାନେ ତାଙ୍କ ଅଜ୍ଞାନତା ଦୃଷ୍ଟିରୁ ସେ କଥା କରୁଛନ୍ତି, ସେ କଥା କରନ୍ତି। ସେଟା ବେଳେବେଳେ କ୍ଷଣିକ ପାଇଁ ଟିକେ କଷ୍ଟ ଲାଗେ। ପରବର୍ତ୍ତୀ ସମୟରେ ମୁଁ ସେଟାକୁ ଭୁଲିଯିବାକୁ ଚେଷ୍ଟା କରେ। ମୋ ବିଭାଗକୁ ବି ମୁଁ ସେଇ ଢଙ୍ଗରେ ଚଲେଇବା ଆରମ୍ଭ କରିଛି। ମୋ ବିଭାଗ ସୋସିଆଲ ମିଡ଼ିଆରେ ଯେଉଁ ଏକ୍ସରେ, ଏକ୍ସ ଆକାଉଣ୍ଟକୁ ବିଭାଗର କେହି ବି କେତେବେଳେ କୌଣସି ବି ସମୟରେ କୌଣସି ରାସ୍ତା ଖରାପ ଅଛି, କେଉଁଠି କ'ଣ ଅସୁବିଧା ଅଛି, କେଉଁଠି ସୁବିଧା ଅଛି, ନିର୍ମାଣ ବିଭାଗ ଅନ୍ତର୍ଭୁକ୍ତ କୌଣସି ବି କଥା, ଏକ୍ସାଇଜ୍ ଡିପାର୍ଟମେଣ୍ଟର କୌଣସି ବି କଥା, କେଉଁଠି ଚୋରା ମଦ ବିକ୍ରି ହେଉଛି, କ'ଣ ହେଉଛି, ଲୋକ ସେଥିରେ କଟୁ କଥା ଲଗେଇକି ବି ସମାଲୋଚନା କରନ୍ତୁ, କିନ୍ତୁ ତୁରନ୍ତ ନିଷ୍ପତ୍ତି ଅଛି ଯେ 24 ଘଣ୍ଟା ଭିତରେ ନେକ୍ସଟ ହାୟର ଅଫିସର ଯିଏ ଅଛନ୍ତି ତାଙ୍କର, ସେମାନେ ତା ଉପରେ ଆକ୍ସନ୍ ନେବେ ଏବଂ ଆକ୍ସନ୍ ନେଇକି ସେମାନେ ରିପୋର୍ଟ ଦେବେ। ସେମାନେ ଆକ୍ସନ୍ ନେଉଛନ୍ତି ଏବଂ ମୋତେ ମେଲ୍ ଯୋଗେ ସେ ରିପୋର୍ଟ ଗୁଡ଼ିକ ଆସୁଛି ଯେ ଏଇଠି ଏଇଆ ଟ୍ୱିଟ୍ରେ ଥିଲା ଏବଂ ଆମେ ଏଇ ଟ୍ୱିଟ୍କୁ ଆଧାର କରିକି ଏଇଟା କରିଛୁ ଏବଂ କରିସାରିଲା ପରେ ରିପୋର୍ଟ। ଏପରିକି ଏସବୁ ଦିଗରେ ପଦକ୍ଷେପ କ'ଣ ନିଆହେଉଛି ସେ କଥା ସେକ୍ରେଟାରୀ ବି ଅନେକ ସମୟରେ, ମୋ ପ୍ରିନ୍ସିପାଲ ସେକ୍ରେଟାରୀ ବି ଅନେକ ସମୟରେ ମୋତେ ସେ ବାବଦରେ ରିପୋର୍ଟ କରନ୍ତି ଯେ ଏଇଠି ଏଇଆ କମ୍ପ୍ଲେନ୍ ଆସିଥିଲା, ଆମେ ଏଇଠି କରୁଛୁ। ତେଣୁକରି ଏଇଟା ଗୋଟେ ଡିପାର୍ଟମେଣ୍ଟର, ମୁଁ ଭାବୁଛି ଆମରି ଡିପାର୍ଟମେଣ୍ଟରେ ଏ କଥାଟା ଆମେ ପ୍ରଥମ କରି ଏଇଟା ଆମେ ଇମ୍ପ୍ଲିମେଣ୍ଟ କଲୁ।
ସାର୍, ମନ୍ତ୍ରିମଣ୍ଡଳରେ ଆପଣ ହେଭିୱେଟ୍ ମନ୍ତ୍ରୀ, ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଆପଣଙ୍କ ହାତରେ। କେଉଁ ବିଭାଗରେ ସାର୍ ଅଧିକ କାମ କରିବା ଆପଣଙ୍କୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ସବୁ ବିଭାଗର କାମ, ଅବକାରୀ ବିଭାଗ ଛୋଟ ବିଭାଗ, ନିର୍ମାଣ ବିଭାଗ ବଡ଼ ବିଭାଗ, ଆଇନ ବିଭାଗ ବି ତାର ବ୍ୟାପ୍ତି ଦୃଷ୍ଟିରୁ ବଡ଼ ବିଭାଗ। କିନ୍ତୁ ସବୁ ବିଭାଗକୁ ମୁଁ ଇକ୍ୱାଲ୍ ଜଷ୍ଟିସ୍ ଦିଏ ଏବଂ ମୋତେ ତିନୋଟି ଯାକ ବିଭାଗରେ ଥରେ ତାର ଯେଉଁ ଇନର ଡୋମେନ୍କୁ ଯାଇକି କାମ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆଟେମ୍ପ୍ଟ ନିଏ। ତେଣୁକରି ସବୁ ବିଭାଗର ଯେଉଁ କ'ଣ କୁହାଯାଏ ତାର ଅନୁଭବ ମୋର ତିନିଟା ଯାକ ବିଭାଗର ସମ୍ପୂର୍ଣ୍ଣ ରୂପେ ସମାନ ଅଛି।
ସାର୍, ଆପଣ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ମନ୍ତ୍ରୀ ହିସାବରେ ଲୋକଙ୍କ ପାଇଁ ଆପଣଙ୍କର ତିନିଟି ବିଭାଗ କ'ଣ କ'ଣ କାମ କରୁଛି?
ଦେଖନ୍ତୁ, ଏଠି ଓଡ଼ିଶାରେ ଗୋଟେ ମାସିଭ ରୋଡ଼ ନେଟୱାର୍କ କରିବା ପାଇଁ ଆମେ ଯୋଜନା କରିଛୁ। ଆମେ ଯେଉଁ 44,000 କୋଟି ଟଙ୍କାର ଯେଉଁ ଦେଇଥିଲୁ ପ୍ରପୋଜାଲ, ତାକୁ ବି କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ପର୍ଯ୍ୟାୟକ୍ରମେ ସେ ରାସ୍ତା ବି ଆସିବା ଆରମ୍ଭ ହେଇଛି। ଏବଂ ୟା ବାଦେ ବି ଷ୍ଟେଟ୍ ପ୍ଲାନ୍ରେ ଏବଂ ଆମେ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି କରିଥିଲୁ, ସେ ବି ଏଇ ଆର୍ଥିକ ବର୍ଷରୁ ସେମାନେ କାମ, ଷ୍ଟେଟ୍ ହାଇୱେ ଅଥରିଟି ତାର ନୂଆ ରାସ୍ତା ନେଇକି ଟେକଅପ୍ କରିକି କାମ କରିବା ଆରମ୍ଭ କରିବ। ଆମେ ପୁରା ଗୋଟେ ମାସିଭ ରୋଡ଼ ନେଟୱାର୍କ ଏଇଥିପାଇଁ ଯୋଜନା କରିଛୁ, ଯଦି ଏବେ ଆମେ ଏଇ ଆସନ୍ତା 5-7 ବର୍ଷ ଭିତରେ ଗୋଟେ ମାସିଭ ରୋଡ଼ ନେଟୱାର୍କ କରିବୁ, ତାହେଲେ 36 ମସିହାର ଯେଉଁ ବିକାଶ ପାଇଁ ସେଟା ଗୋଟେ ମୁଖ୍ୟ ରାସ୍ତା ଖୋଲିବା ପାଇଁ ଗୋଟେ ମୁଖ୍ୟ ବ୍ୟବସ୍ଥା ସେଟା ହେବ। ଯେମିତି ଆଗରୁ ଗୋଟେ ନଦୀ କୂଳରେ ସଭ୍ୟତା ତିଆରି ହେଉଥିଲା, ଆଜିକାଲି ରାସ୍ତା କଡ଼ରେ ସଭ୍ୟତା ତିଆରି ହେଉଛି। ସିଭିଲାଇଜେସନ୍ ରାସ୍ତା କଡ଼ରେ ହିଁ ହେଉଛି। ଲୋକ ରାସ୍ତା କଡ଼ରେ ହିଁ ପ୍ରିଫର କରୁଛନ୍ତି ତାଙ୍କର ହାବିଟାଟ୍ ତିଆରି କରିବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ଗୋଟେ ମାସିଭ ରୋଡ଼ ନେଟୱାର୍କ ଆମେ କରିବାକୁ ଯାଉଛୁ, ଯେଉଁଟାକୁ ନେଇକି ଆମେ ଆଗାମୀ ବିକଶିତ ଓଡ଼ିଶା ପାଇଁ ଏକ ସୁନ୍ଦର ଯେଉଁ ପ୍ରଶସ୍ତ ଆଉ ସୁନ୍ଦର ରାସ୍ତା ଆମେ ତିଆରି କରେଇବୁ, ଯାହା ଫଳରେ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ସମ୍ଭବ ହେବ। ସେଇ କଥାକୁ ନେଇକି ଚାଲିଛୁ। ଦ୍ୱିତୀୟ କଥା ହେଲା, ଆଇନ ବିଭାଗରେ ସେମିତି ଗୁଡ଼ିଏ ସରକାରଙ୍କର କେସ୍ ସଂଖ୍ୟା କମେଇବା, ଯେଉଁ ଲିଟିଗେସନ୍ ମ୍ୟାନେଜମେଣ୍ଟ ପାର୍ଟରୁ ସରକାରଙ୍କର କେତେ କମ୍ ଲିଟିଗେସନ୍ ହେବ, ସରକାରଙ୍କର ବିଭିନ୍ନ ନୀତି ନିୟମକୁ କେତେ ସୁଦୃଢ଼ କଲେ ଯାହାଫଳରେ କି ଲୋକାଭିମୁଖୀ ହେବ ନିୟମ ଆଇନ ଗୁଡ଼ିକ, ଆଇନ କାନୁନ ଗୁଡ଼ିକ, ଏବଂ ଯାହାଫଳରେ ଲୋକେ ସୁବିଧା ପାଇବେ। ଆମେ ଏଥର ଏକ୍ସାଇଜ୍ ପଲିସିକୁ 3 ବର୍ଷିଆ କଲୁ। ପ୍ରତିବର୍ଷ ତା ଦେହରେ ପୁଣି ପରିବର୍ତ୍ତନ ହେଇ ହେଇ ଚାଲିଥିଲା, ପ୍ରତିଦିନ ତା ଉପରେ ଏକ୍ସରସାଇଜ ହେଉଥିଲା। ତେଣୁକରି ବିଭିନ୍ନ ରାଜ୍ୟର ବେଷ୍ଟ ପ୍ରାକ୍ଟିସକୁ ଏକାଠି କରିକି ଆମେ 3 ବର୍ଷିଆ ଏକ୍ସାଇଜ୍ ପଲିସି କଲୁ, ଯେଉଁଟାକି ଆସନ୍ତା ସପ୍ତାହ ସୁଦ୍ଧା ପ୍ରାୟତଃ ସେ ଏକ୍ସାଇଜ୍ ପଲିସି ଇମ୍ପ୍ଲିମେଣ୍ଟେସନର ସ୍ଥିତିକୁ ଆସିବ।
ସାର୍, ଆପଣ ଯେତେବେଳେ ବିରୋଧୀରେ ଥିଲେ, ବିରୋଧୀ ଦଳ ହିସାବରେ ଯେତେବେଳେ ଥିଲେ, ଆପଣ ଗଣମାଧ୍ୟମରେ ଅନେକ ସମୟରେ କୁହନ୍ତି ସରକାର ସବୁକିଛି ସମ୍ଭବ। ଏବେ ସାର୍ ଆପଣ ସରକାର ଅଛନ୍ତି, ସବୁକିଛି ସମ୍ଭବ ହୋଇପାରୁଛି?
ନିଶ୍ଚିତ, ସରକାରରେ ସବୁକିଛି ସମ୍ଭବ। ସରକାର ଯଦି ଗୋଟେ ସକାରାତ୍ମକ ମନୋଭାବ ନେଇକି ଚାଲିବ, ସରକାର ଯଦି ଲୋକାଭିମୁଖୀ ହେଇକି ଚାଲିବ, ନିଶ୍ଚିତ ଭାବରେ ସରକାର ଯାହା ଚାହିଁବ କରିବାକୁ ସେଥିରେ ସମ୍ଭବ ଅଛି।
ସାର୍, ଆପଣ ସରକାରରେ ବାସ୍ତବିକ ମହିଳା, ନାରୀ ବା ଝିଅ ଅସୁରକ୍ଷିତ ବୋଲି କୁହାଯାଉଛି। ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ଦକ୍ଷିଣ କଥା କୁହାଯାଉ, ଉତ୍ତର କଥା କୁହାଯାଉ, ମାଲକାନଗିରି ଭୁବନେଶ୍ୱର କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ କିମ୍ବା ବ୍ରହ୍ମପୁର କଥା କୁହାଯାଉ, ବିରୋଧୀ ସାର୍ ଏଭଳି ଅଭିଯୋଗ ଆଣୁଛନ୍ତି। ସରକାର ମନ୍ତ୍ରୀ ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ସାର୍?
ଏଥିରେ ଦୁଇ ତିନିଟା କଥା ଅଛି। ଆମେ ଆମ ଏଇ ପର୍ଯ୍ୟାୟ ଭିତରେ, ଅତୀତରେ ବି ଗତ 24 ବର୍ଷ ଭିତରେ ବହୁ ଘଟଣା ଘଟିଛି ଏବଂ ସେ ଘଟଣାକୁ ସରକାର ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି ସବୁ କ୍ଷେତ୍ରରେ। ସେ ଘଟଣାର ଆଜି ପର୍ଯ୍ୟନ୍ତ ବି ଗୋଟେ ସମ୍ପୂର୍ଣ୍ଣ ଫାଇନାଲ ନିର୍ଯାସରେ ସେ ଘଟଣା ଗୁଡ଼ିକ ପହଞ୍ଚିନି। ମହିଳା ଅତ୍ୟାଚାର ହଉ, ମହିଳାଙ୍କର ହତ୍ୟା ହଉ, ମହିଳାଙ୍କ ପ୍ରତି ଆକ୍ରମଣ ହଉ, ସବୁ କଥାରେ। କିନ୍ତୁ ଆଜି ଆମ ସରକାରରେ ମୁଁ ତ ଏ ଦେଢ଼ ବର୍ଷରେ ଯେଉଁ ରେକର୍ଡ଼ ସରକାରଙ୍କର ଅଛି, ମୁଁ ସ୍ପଷ୍ଟତାର ସହିତ କହିବି ଯେ କୌଣସି ବି ଜାଗାରେ ଘଟଣା ଘଟିଛି, 24ରୁ 72 ଘଣ୍ଟା ଭିତରେ ସରକାରଙ୍କର ସେଥିରେ ତାଙ୍କର ପ୍ରୋଆକ୍ଟିଭନେସ୍ ସରକାର ଦେଖେଇଛନ୍ତି, ପୁଲିସ ବିଭାଗ ତାର ପ୍ରୋଆକ୍ଟିଭନେସ୍ ଦେଖେଇଛି ଏବଂ ଅପରାଧୀ ଗିରଫ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ନୂଆ ଯେଉଁ ଅପରାଧିକ ଆଇନ ଆସିବା ପରେ ଯେଉଁ ପ୍ରକ୍ରିୟାରେ ସେଥିରେ ଦଣ୍ଡବିଧାନ ପ୍ରକ୍ରିୟା ବି ଆମରି ସମୟ ଭିତରେ, ଆଗରୁ 5 ବର୍ଷ 7 ବର୍ଷ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଭାବରେ ସେମାନେ ରହୁଥିଲେ, ସେମାନେ ବେଲ୍ ପାଉଥିଲେ, ଏସବୁ କଥା ହେଉଥିଲା। ଆଜି ତାରିଖରେ we are ଏନସିଓରିଂ ଯେ ଅନ୍ତତଃ 6 ମାସ ଭିତରେ ତାକୁ ଦଣ୍ଡବିଧାନ ପ୍ରକ୍ରିୟା ଆରମ୍ଭ କରାହେଉଛି। ଆର ରେଜଲ୍ଟ ଏକା ଦିନରେ, ଗୋଟେ ଦିନରେ ମିଳିବନି। ୟାର ରେଜଲ୍ଟ କ୍ରମାନ୍ୱୟରେ ଯେତେବେଳେ ଏଭଳିଆ ଭାବରେ ଚାଲିବ, ଗୋଟେ ପର୍ଯ୍ୟାୟ ଆସିବ ନିଶ୍ଚିତ ଭାବରେ, ଯେଉଁଥିରେ କି ଅପରାଧୀଙ୍କ ମନରେ ବି ଭୟ ଆସିବ। ସେତେବେଳେ ଯାଇକି ଅପରାଧଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ କିମ୍ବା ଗୋଟେ ଡ୍ରାଷ୍ଟିକାଲି କମିବ, ଯେତେବେଳେ ତାଙ୍କ ମନରେ ଭୟ ଆସିବ। ତେଣୁକରି ଇଏ କ୍ରମାନ୍ୱୟରେ ଆମେ ସେ ପ୍ରକ୍ରିୟାରେ ଅଛୁ। ଆଜି ନହେଲେ ବି କାଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା, ଆମେ ଠିକ୍ ରାସ୍ତାରେ ଚାଲିଛୁ ଏବଂ ଅପରାଧୀଙ୍କ ମନରେ ଭୟ ଆସିବାର ପ୍ରକ୍ରିୟା ଆସିବ।
ସାର୍, ଆଉ ଗୋଟେ କଥା ରହୁଛି, ବାପା ବିଜେପି ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ରହିଛନ୍ତି। ଆପଣ ଏବେ ମନ୍ତ୍ରୀ ଅଛନ୍ତି। ଯଦି ଆପଣଙ୍କୁ ଆଗାମୀ ଦିନରେ ରାଜ୍ୟପାଳ ପାଇଁ କୁହାଯାଏ ସାର୍, ଇଚ୍ଛା ଅଛି ନାହିଁ ସାର୍?
କିନ୍ତୁ ସେଇଟା ଦଳ ଉପରେ ନିଷ୍ପତ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି। ଯେତେବେଳେ ଯେମିତି ବାବା ଯେତେବେଳେ ରାଜ୍ୟପାଳ ହେଇକି ଗଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଫୋନ୍ କରିକି କହିଲେ ଯେ "ବିଶ୍ୱଭୂଷଣ जी, आपको बाहर जाना पड़ेगा।" ବାବା ପ୍ରଥମେ ଭାବିଲେ ଯେ "ବାହାର जाना पड़ेगा" ମାନେ କ'ଣ? ତାର 2 ଦିନ ପରେ ସେଠୁ ଆସିଲା ଯେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହିସାବରେ ନିଯୁକ୍ତି ଦିଆଯାଇଛି ବୋଲି ଚିଠି ଆସିଲା।
ମାନ୍ୟବର ରାଷ୍ଟ୍ରପତିଙ୍କର ଚିଠି ଆସିଲା। ସେଇଭଳି ତେଣୁକରି ଇଏ ନିଷ୍ପତ୍ତି, ସେ ନିଷ୍ପତ୍ତି କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ ହିଁ ଜାଣିଥିବେ। ମୋର ବି କିଛି କହିବାର ନାହିଁ। ଦଳ ଯେତେବେଳେ ଯାହା ନିଷ୍ପତ୍ତି ଦେଇଛି, ସେ ନିଷ୍ପତ୍ତିକୁ ନେଇକି ମୁଁ ସବୁବେଳେ ଚାଲିଛି।
ସାର୍, ରାଜନୀତି କଥା, ଆପଣ ପ୍ରଥମରୁ ଭିଜନ ଥିଲା ରାଜନୀତିକି ଯିବେ, ସମାଜସେବା କରିବେ। କିନ୍ତୁ ଘରେ ଇଚ୍ଛା ବି ଥିଲା ସାର୍, ଆପଣ ଅନ୍ୟ କୁଆଡ଼େ ଯାଆନ୍ତୁ ଯେ ରାଜନୀତିକି ସାର୍ ଆସିନଥାନ୍ତେ। ଆଉ କ'ଣ ଇଚ୍ଛା ଥିଲା ସାର୍, କେଉଁ ଦିଗକୁ ଯାଇଥାନ୍ତେ?
କିନ୍ତୁ ଏବେ ତ ରାଜନୀତିରେ ଅଛି, ଲମ୍ବା ସମୟ ହେଇଗଲାଣି, ପାଖାପାଖି 37 38 ବର୍ଷ ହେଇଗଲାଣି। ତେଣୁକରି ଯଦି ନ ଆସିଥାନ୍ତି, ତାହେଲେ ହୁଏତ କ'ଣ କରିଥାନ୍ତି ସେତେବେଳେ, ଆଜିର ଦିନରେ ମୁଁ ଭାବୁଛି ଚିନ୍ତା କରିବାର କିଛି ଅବକାଶ ବି ନାହିଁ। କିନ୍ତୁ ଚିନ୍ତା କଲେ ବି କିଛି ଲାଭ ନାହିଁ କି କ୍ଷତି ନାହିଁ ସେଥିରେ।
ସାର୍, ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ରହିଥିଲେ। ବର୍ତ୍ତମାନ ଆପଣ ମୋହନ ମାଝୀଙ୍କ ସରକାରରେ ମନ୍ତ୍ରୀ ଅଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆପଣଙ୍କ ହିସାବରେ 100 ମାର୍କ ଦିଆଯାଏ, ଆପଣ କେତେ ମାର୍କ ଦେବେ?
ବାସ୍ତବ ସତ୍ୟ ହେଉଛି, ଡେମୋକ୍ରାସିରେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେଉଁ ସରକାର ଏମିତି ନାହିଁ ଯେ ଗୋଟେ ସବୁ କାମ ଖରାପ କରିଛି ଆଉ କିଛି ଭଲ କାମ କରିନି। ଏମିତି କୌଣସି ସରକାର କେବେ ନଥାଏ। ନବୀନ ବାବୁଙ୍କର 24 ବର୍ଷ ସରକାର ଭିତରେ ଭଲ କାମ ବି ହେଇଛି, ଖରାପ କାମ ବି ହେଇଛି। ଆମ ସରକାର ଆମେ ଚେଷ୍ଟା କରୁଛୁ ସବୁ କାମକୁ ଭଲ କାମ ହିସାବରେ ଅବତାରଣା କରିକି ନେଇକି ଯିବାକୁ, ଖରାପ କାମ ନ ହଉ ଆମ ସରକାର ସମୟରେ।
ଆପଣ ନଜର ଭଲ କାମ କ'ଣଟା, ଖରାପ କାମ କ'ଣଟା?
ଦେଖନ୍ତୁ, ଭଲ କାମ ମାନେ ଯେଉଁଟା ବିକାଶ ଦିଗରେ ରାଜ୍ୟକୁ ଚଲେଇବ, ଲୋକଙ୍କର ସେବା କରିବା ଦିଗରେ ରାଜ୍ୟକୁ ଚଲେଇବ, ସେଟା ଭଲ କାମ। ଯେଉଁଟା ଲୋକ ବିରୋଧୀ, ଯେଉଁଟା ଭ୍ରଷ୍ଟାଚାରୀ, ଗଣତନ୍ତ୍ର ବିରୋଧୀ, ସେ କଥା ହେଉଛି ଖରାପ କାମ। ତେଣୁକରି ତାକୁ ସେଭଳିଆ କାମ ଆମ ସରକାରରେ ନ ହଉ, ସେ କଥାକୁ ଲକ୍ଷ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଚଲେଇଛନ୍ତି। ଏବଂ 5 ବର୍ଷ ଥରେ ସରିଲା ପରେ ନିଶ୍ଚିତ ଭାବରେ ଜନତା ବି ତାର ରେଟିଂ କରିବେ ଆମର, ଯେ ଆମେ କେତେ ଭଲ କାମ କରିଛୁ କି ସେମାନେ ଭଲ କାମ କରୁଥିଲେ। ତାର ରେଟିଂ ନିଶ୍ଚିତ ଭାବରେ 2029।
ସାର୍, 5 ବର୍ଷ ମାନେ ଚାକିରି 19 ମାସ ଏଥିରୁ ଗଲେଣି ସାର୍।
ନାଇଁ, ଠିକ୍ ଅଛି। ଆମେ ଏପର୍ଯ୍ୟନ୍ତ ତ ମୁଁ ଯେତିକି, ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ଏପର୍ଯ୍ୟନ୍ତ ବିକାଶ ଦିଗରେ ଚାଲିବା ପୁରାପୁରି ଭାବରେ ଆରମ୍ଭ କରିଛୁ। ଆମେ ସମସ୍ତେ ଲୋକାଭିମୁଖୀ ଗଭର୍ଣ୍ଣାନ୍ସ ଦେବା ପାଇଁ ଚେଷ୍ଟା କରିଛୁ, not only me, all the ministers, ମୋ କହିବା କଥା। କିନ୍ତୁ ସେଇଭଳି ଭାବରେ 5 ବର୍ଷ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଧାରାକୁ ବଜାୟ ରଖିବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ନିଶ୍ଚିତ ଭାବରେ କରିବୁ।
ସାର୍, ନୂଆ ବର୍ଷ ଆରମ୍ଭ ହୋଇସାରିଛି। ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହୁଛି ସରକାରଙ୍କ ସାର୍? ଭିଜନ କ'ଣ ରହୁଛି, ୟୁଏସ୍ପି କ'ଣ ରହୁଛି?
ଦେଖନ୍ତୁ, ଯେଉଁ ବିକାଶର ଯେଉଁ ରୋଡ଼ ମ୍ୟାପ୍ ତିଆରି ହେଇଛି 2036କୁ ଆଖି ଆଗରେ ରଖିକି, ତାର ବିଭିନ୍ନ ଦିଗ ଅଛି। ସେଥିରେ କେବଳ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ସବୁ ବିକାଶ ହେଇଯିବ କି ଆମେ ଗୋଟିଏ କୌଣସି ଦିଗକୁ ଯଦି ଆଡପ୍ଟ କରିଯିବା ସେଥିରେ ସବୁ ବିକାଶ ହେଇଯିବ, କେବଳ ରାସ୍ତା ନିର୍ମାଣ କରିଦେଲେ ସବୁ ବିକାଶ ହେଇଯିବ, ଏ କଥା ନୁହେଁ। ତାର ବିଭିନ୍ନ ଦିଗକୁ, ଶିକ୍ଷାଠୁ, ସ୍ୱାସ୍ଥ୍ୟଠୁ, ଗମନାଗମନଠୁ ଆରମ୍ଭ କରିକି, ଶିଳ୍ପାୟନଠୁ ଆରମ୍ଭ କରିକି, ସାଧାରଣ ଲୋକଙ୍କର ରୋଜଗାର, ନିଯୁକ୍ତି, ଏସବୁ କଥାକୁ ନେଇକି ଆମେ ଚାଲିଛୁ, ଆରମ୍ଭ କରିଛୁ। ନିଯୁକ୍ତି କ୍ଷେତ୍ରରେ ଆମେ ଗୋଟେ ବି ବଡ଼ ସଫଳତା ଏ ଭିତରେ ପାଇଛୁ, ସରକାରୀ ନିଯୁକ୍ତି ଏପରିକି ବେସରକାରୀ ନିଯୁକ୍ତିରେ। ତାକୁ ଆହୁରି ଆଗକୁ ନେବାର ଅଛି।
ସାର୍, ଡବଲ ଇଞ୍ଜିନ୍ ସରକାରର ଗତି ବର୍ତ୍ତମାନ ଯାହା ଚାଲିଛି, ବୁଲେଟ୍ ଟ୍ରେନ୍ ଭଳିଆ କେବେ ଆଗକୁ ବଢ଼ିବ ସାର୍?
ନାଇଁ, ଗତି ତ ବହୁତ ଭଲ ଅଛି। ଏତେ ଶୀଘ୍ର ନିଷ୍ପତ୍ତି କୌଣସି ସରକାର ବି ନିଆ ହେଉନଥିଲା। ସେ କଥା ବି ମୁଁ ବି ଲମ୍ବା ସମୟର ରାଜନୀତି ଭିତରେ ବିଭିନ୍ନ ସରକାରକୁ ଦେଖିଛି। ଆମେ ଯେଉଁ କ୍ଷିପ୍ରତାର ସହିତ ନିଷ୍ପତ୍ତି ନେଉଛୁ, ସେ କ୍ଷିପ୍ରତାର ସହିତ ନିଷ୍ପତ୍ତି କୌଣସି ସରକାର ନିଆଯାଉନଥିଲା। ତେଣୁକରି ଆମେ ନିଷ୍ପତ୍ତି ନେଉଛୁ ଏବଂ ଯେଉଁଠି ଧରନ୍ତୁ ସମାଲୋଚନା ଯେଉଁଠି ସାମାନ୍ୟ ବି ହେଉଛି, ସେଠି ଆମେ ସେ କଥାକୁ ଏ ଦମ୍ଭ ବି ରଖିଛୁ ଯେ ଆମେ ସେ କଥାକୁ ପ୍ରତ୍ୟାହାର ବି କରିବୁ। ଗୋଟିଏ ଛୋଟ ଉଦାହରଣ ଆପଣଙ୍କୁ କହୁଛି। ବିଧାୟକମାନଙ୍କର ଯେଉଁ ଦରମା ବିଲ୍କୁ ନେଇକି ସାଧାରଣରେ ସମାଲୋଚନା ହେଲା। ମୁଖ୍ୟମନ୍ତ୍ରୀଙ୍କର ସେତିକି ନିଷ୍ଠା ଥିଲା ଯେ ମୁଖ୍ୟମନ୍ତ୍ରୀ ତାକୁ ସମସ୍ତ ବିଧାୟକକୁ ଏକାଠି ଡାକିକି ସେ କଥା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ବିଧାୟକମାନେ ଆମର ସ୍ୱଇଚ୍ଛାରେ ନିଜେ ତାର ଲେଖିକି ଦେଲେ ଯେ ଏ କଥାର ପୁନର୍ବିଚାର କରାଯାଉ ବୋଲି। ମୋ କହିବା କଥା, ଏ ଯେଉଁ ଏଇଟା ହେଉଛି ଗଭର୍ଣ୍ଣାନ୍ସ। ଗୋଟେ ଜିନିଷ କରାଯାଉଛି ନିଷ୍ପତ୍ତି, that is an experiment.
ସାର୍, ବିଧାୟକ Sir, ବିଧାୟକ ଦଳ ଯିଏ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ନେତା, ସେ ମଧ୍ୟ ସାର୍ ସେ କଥା ଲେଖି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଯେ ସେ ଦରମା ବା ସେ ଯେଉଁ ବର୍ଦ୍ଧିତ ଦରମାକୁ ଲୋକ କଲ୍ୟାଣ କାମରେ ବ୍ୟବହାର କରାଯାଉ। ସାର୍, ସେଠି ଯାଇ ରହିଲା
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ହିପୋକ୍ରାସି। ମୁଁ ସାଧାରଣ ଭାବରେ ନବୀନ ବାବୁଙ୍କୁ ସେମିତି ଖୋଲାରେ ସମାଲୋଚନା କରେ ନାହିଁ, କିନ୍ତୁ ସେ ଯେଉଁ କଥାଟି କହିଲେ ସେତେବେଳେ, that was hypocrisy. ତାଙ୍କ ରାଜନୈତିକ ଦଳ ଆସେମ୍ବଲି ଫ୍ଲୋରରେ ଏ ବାବଦରେ ଆଲୋଚନା କଲେ ନାହିଁ, ଏ ବାବଦରେ ସମର୍ଥନରେ ଆଲୋଚନା କଲେ, ନିଜେ ବିରୋଧୀ ଦଳ ନେତା ଅନୁପସ୍ଥିତ ରହିଲେ ଏବଂ ତାପରେ ବାହାରକୁ ଆସିକି ଚିଠି ଲେଖିବାର I don't think there is any justification. ତେଣୁକରି ଯଦି ସିଏ ସେଠି ଆସେମ୍ବଲି ଫ୍ଲୋରରେ ସେ କଥାକୁ ନିଜେ ବିରୋଧୀ ଦଳ ନେତା ହିସାବରେ ରହିକି ବିରୋଧ କରିଥାନ୍ତେ କିମ୍ବା ତାଙ୍କ ଦଳ ଯେଉଁ ନେତୃତ୍ୱ ଥିଲେ ତାଙ୍କ ଉପରେ ହୁଇପ୍ ଲଗେଇଥାନ୍ତେ ଯେ ଆପଣ ଏ କଥାଟାକୁ ବିରୋଧ କରନ୍ତୁ, ଏ କଥାଟା ଉଚିତ ନୁହେଁ ବୋଲି, ତାହେଲେ ଲାଗିଥାନ୍ତା ତାଙ୍କର ଆନ୍ତରିକତା ଅଛି। ରାଜନୀତିରେ ସ୍କୋର କରିବାକୁ କଥା ନ କୁହନ୍ତୁ। ତାଙ୍କ ଭଳି ଜଣେ ବରିଷ୍ଠ ନେତା ରାଜନୀତିରେ ସ୍କୋର କରିବାକୁ ନେତା କଥା ନ କୁହନ୍ତୁ। ତାଙ୍କୁ ମୁଁ ତ ଜାଣିନି ତାଙ୍କୁ ଏ ବାବଦରେ କିଏ ପରାମର୍ଶ ଦେଇଛି ଏଭଳିଆ କଥା କହିବାକୁ। ମୋତେ ତ ମୁଁ ଭାବୁଛି ତାଙ୍କ ସ୍ତରର ଜଣେ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ, ଜଣେ ବରିଷ୍ଠ ନେତୃତ୍ୱ ଏ ରାଜ୍ୟର, ଏଭଳିଆ କଥା ଅନ୍ତତଃ ତାଙ୍କ ମୁହଁରୁ ଏଇଟା ଶୋଭା ପାଇଲା ନାହିଁ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ଏଠି ଜାଣିବା ପାଇଁ ଚାହିଁବି। ବିକଶିତ ଭାରତ, ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟ ରହିଛି, କେନ୍ଦ୍ରରୁ କୁହନ୍ତୁ ବା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ତାର ବର୍ତ୍ତମାନ ୟୁଏସ୍ପି କ'ଣ ରହିଛି, ତାର ଲକ୍ଷ୍ୟ କ'ଣ ରହିଛି, କେଦୂର ସାରି ଅଗ୍ରଗତି ଗଲାଣି ବା କେଦୂର ଆଗକୁ ଗଲାଣି?
ଦେଖନ୍ତୁ, ତା ପାଇଁ ଯାହା ଯେଉଁ ଫାଉଣ୍ଡେସନ ଲେଭେଲର କାମ ଆମେ ଆରମ୍ଭ କରିସାରିଛୁ ଏବଂ ତାର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ କାମ ଗୁଡ଼ିକ ତାକୁ ଆମେ ନେଇକି ଚାଲିଛୁ ଏବଂ ଯେଉଁ ଯୋଜନା ଆମ ସାମ୍ନାରେ ଅଛି ସେ ବି ସ୍ପଷ୍ଟ ଅଛି। ସେଇଥିପାଇଁ ମୁଁ କହିଲି ଯେଉଁ ନୀଳ ନକ୍ସା ବା ବ୍ଲୁ ପ୍ରିଣ୍ଟ ଯେଉଁଟା କୁହାଯାଏ, ବ୍ଲୁ ପ୍ରିଣ୍ଟ ଆମ ଆଗରେ ଅଛି। ଆମେ ସେ ବ୍ଲୁ ପ୍ରିଣ୍ଟକୁ ଧରିକି କାମ ଆରମ୍ଭ କରିଛୁ ବିଭିନ୍ନ ବିଭାଗ। ଆମେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ନିଷ୍ଠା ଆଉ ଯେଉଁ ମାର୍ଗ ଯେଉଁଟା ତିଆରି ହେଇଛି ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ସହଯୋଗ, ଇଏ ସବୁ ମିଶିକି, ଆମ କାର୍ଯ୍ୟଦକ୍ଷତା, ତାଙ୍କର ସହଯୋଗ ମିଶିକି ଇଏ ନିଶ୍ଚିତ ଭାବରେ ଏକ ସଫଳତାର ରାସ୍ତାରେ ଯିବ। 36 ମସିହାରେ ଓଡ଼ିଶା ଏବଂ 47 ମସିହାରେ ପୁରା ଦେଶ ନିଶ୍ଚିତ ଭାବରେ ଏକ ବିକାଶର ଶୀର୍ଷକୁ ପହଞ୍ଚିବ, ସେ ବିଶ୍ୱାସ ମୋର ଅଛି। ମୋତେ ଅନୁଭବ ବି ହେଉଛି ସେ କଥା ଯେ ଆମେ ସେଥିରେ ସଫଳ ହେବୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅସୁସ୍ଥ ସତ୍ତ୍ୱେ ଆପଣ ଆମକୁ ସମୟ ଦେଲେ, ସାକ୍ଷାତକାର ପାଇଁ ସମୟ ଦେଲେ ଆପଣ, ସେଥିପାଇଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସାଙ୍ଗେ ରହିଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାମଗ୍ରିକ ବିକାଶ କିଭଳି ହେଇପାରିବ, କେମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବିକଶିତ ଭାରତ କଥା କୁହାଯାଉ, ବିକଶିତ ଓଡ଼ିଶା କଥା କୁହାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ'ଣ ଭିଜନ ରହିଛି, ପ୍ରଧାନମନ୍ତ୍ରୀଙ୍କ କ'ଣ ଓଡ଼ିଶାକୁ ନେଇ ଭିଜନ ରହିଛି, ତମାମ ଦିଗକୁ ନେଇ ଆଲୋଚନା କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଅପରାଧୀଙ୍କ ପାଇଁ ମଧ୍ୟ ଚେତାଇ ଦେଇଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି ତାଙ୍କ ଠିକଣା କେବଳ ଜେଲ ଚାରିକାନ୍ଥ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।